Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଫର୍ମୁଲା ନେଇକି ଆସିଛି। ସେ ଫର୍ମୁଲା କିଏ କାଢ଼ିଥିଲେ, କେବେ କାଢ଼ିଥିଲେ, ଯିଏ କାଢ଼ିଥିଲେ ତାଙ୍କୁ କେତେ ବର୍ଷ ବୟସରେ ଏଇ ଫର୍ମୁଲାକୁ କାଢ଼ିଥିଲେ, ଆଜି ଏମିତି ବହୁତ କିଛି ଜାଣିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ଯୋଉ ଫର୍ମୁଲାର ଷ୍ଟୋରି କହିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏବେ କଲେଜ କିମ୍ବା ସ୍କୁଲରେ ଥିବେ ଏବଂ ଭାବୁଥିବେ ଯେ ମୁଁ ଯୋଉଦିନ ବଡ଼ ହୋଇଯିବି ସେଦିନ କିଛି କରିବି। କିନ୍ତୁ କେବଳ ମାତ୍ର 12 ବର୍ଷର ଗୋଟିଏ ବାଳକ, ସେ ଦିନ ରାତି ମ୍ୟାଥ୍ କରୁଥିଲେ ଏବଂ ତାଙ୍କୁ ମ୍ୟାଥ୍ କରିବା ପାଇଁ ବହୁତ ପସନ୍ଦ ଲାଗୁଥିଲା। ଏବଂ ସେଇ ମ୍ୟାଥ୍ ସହିତ ଖେଳୁ ଖେଳୁ ସେ ଦିନେ ଏମିତି ଏକ ଫର୍ମୁଲା ବାହାର କଲେ, ଯାହାକି ସେଇ ଫର୍ମୁଲା ନେଇକି ଦୁନିଆ ସାରା ଚର୍ଚ୍ଚାର ବିଷୟ ହୋଇଥିଲା। ଏବଂ ସେଇ ଫର୍ମୁଲା କାଢ଼ିବା ପରେ ସେ ପ୍ରଥମେ ନେଇକି ତାଙ୍କ ଟିଚରକୁ ଦେଖେଇଲେ। ଟିଚର ବି କହିଲେ, ହଁ, ଏଇ ଫର୍ମୁଲା କାମ କରୁଛି। ଏବଂ ସେଇ ଟିଚର ଗୋଟେ ଗଣିତଜ୍ଞ ପାଖକୁ ନେଲେ। ସେଇ ଗଣିତଜ୍ଞ ମଧ୍ୟ ଦେଖିଲେ ଯେ ଆରେ ହଁ, ଏଇ ଫର୍ମୁଲା ତ କାମ କରୁଛି। ଏବଂ ତାଙ୍କୁ ସେଥିପାଇଁ ବୋଲିକି ଟ୍ରୁ ଲିଟିଲ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଟ୍ରୁ ଲିଟିଲ ଆୱାର୍ଡ କାହାକୁ ନା ଚିକା, ଯୋଉ ଫର୍ମୁଲା ଆମେ ଦେଖିବା ଆଗକୁ, ଚିକା ବାହାର କରିଥିଲେ। ଏଇ ଟ୍ରୁ ଲିଟିଲ ଆୱାର୍ଡ ସାଧାରଣତଃ ୟୁକେରେ ଦେଖାଯାଏ ବା ଦିଆଯାଏ, ସେଥିରେ ଭୂଷିତ ମଧ୍ୟ କରାଯାଏ। ଏହାକୁ 17 ବର୍ଷରୁ କମ ବୟସର ପିଲାମାନେ ଯେତେବେଳେ ବି କିଛି ନୂଆ ଧରଣର କିଛି ଗୋଟିଏ କାଢିବେ, ଫର୍ମୁଲା ହଉ ଇତ୍ୟାଦି ଇତ୍ୟାଦି, ତାଙ୍କୁ ସେହି ଆୱାର୍ଡ ଦିଆଯାଇଥାଏ। ଠିକ ସେମିତି ଚିକା ମଧ୍ୟ ଏଇ ଆୱାର୍ଡ ପାଇଥିଲା। ଏବଂ ଚିକା ଏଇ ଫର୍ମୁଲା କାଢିଥିଲେ ଯେ 7ରେ କୋଉ ସଂଖ୍ୟା ଡିଭାଇଡ ହଉଛି, ମାନେ ଭାଗ କଲା ପରେ ଭାଗଶେଷ ଶୂନ ରହୁଛି। ଆମେ ଦେଖିବା କଣ ନା ଗୋଟିଏ ସଂଖ୍ୟା ନେବା, ତାର ଫର୍ମୁଲା କଣ ଥିଲା ଏବଂ ଏହି ଫର୍ମୁଲା ପରେ ଆମେ ଅନ୍ୟ ବି ଗୋଟେ ଫର୍ମୁଲା ଦେଖିବା ଯୋଉଟା କି 7 ସହିତ କିଛି ଲିଙ୍କ ଅଛି ଏବଂ 7ରେ ତାହା ଭାଗଫଳ ଶୂନ ଆସିବ କି ନାହିଁ, କେବଳ ସଂଖ୍ୟାକୁ ଦେଖି ଆମେ କେମିତି କହିବା। ମୁଁ ଦୁଇଟି ଫର୍ମୁଲା କହିବି, ଗୋଟିଏ ହେଉଛି ଚିକାର ଏବଂ ଆଉ ଗୋଟିଏ ହେଉଛି ଅନ୍ୟ ଫର୍ମୁଲାରେ ଦେଖିବା। ତ ଗୋଟିଏ ସଂଖ୍ୟା ନେବା, ମୁଁ ଏଠି ସଂଖ୍ୟା ନେଉଛି 532। ବର୍ତ୍ତମାନ ଦେଖିବା ଏଠି ଯୋଉ ଏକକ ଘରେ ଅଛି, ଇଏ ହଉଛି ଆମର ଏକକ ଘର, ଇଏ ହଉଛି ଦଶକ ଘର, ଇଏ ଏବଂ ଶତକ ଘର। ଏକକ ଘରେ କେତେ ଅଛି? ଆମର 2 ଅଛି। ତାମାନେ ଏକକ ଘରେ ଯାହା ବି ସଂଖ୍ୟା ଅଛି ଆମେ ତାକୁ କଣ କରିବା? 5 ରେ ଗୁଣନ କରିବା। ତାମାନେ 2 into 5 is equal to ଆମର ହଉଛି 10। ତାମାନେ କଣ କରିବା? ଏକକ ଘରେ ଯାହା ଅଛି ଆମେ ତାହାକୁ 5 ରେ ଗୁଣନ କରିବା ଏବଂ ଯାହା ବି ଆସିଲା ଆମେ ତାକୁ କଣ କରିବା? ଏଠି ଆମେ ପ୍ଲସ୍ କରିଦେବା। ତାମାନେ ଏଠି କେତେ ଆସୁଛି? 63। ତାମାନେ ମୁଁ କହୁଛି ଏଇ ସଂଖ୍ୟାଟି ପୁରା କେତେ ନା 532। ପୁରା ସଂଖ୍ୟାଟି ଯଦି ଆମେ ଭାଗ କରିବା ତାହେଲେ ଭାଗଶେଷ ଶୂନ ଆସିବ। କେମିତି ଜାଣିବା? ଏଇ ଯୋଉ ସଂଖ୍ୟାଟି ଆସୁଛି, ଇଏ ଆମେ ଜାଣିଛନ୍ତି ଯେ 7 ଦ୍ୱାରା ଭାଗ ହେଇପାରୁଛି। ତାମାନେ ଯଦି ଆମେ ଏମିତି କଲା ପରେ ସେଇ ସଂଖ୍ୟାଟି 7 ଦ୍ୱାରା ଭାଗ ହେଇପାରିବ, ଏଇ ପୁରା ସଂଖ୍ୟାଟି 7 ଦ୍ୱାରା ଭାଗ ହେଇପାରିବ। ଠିକ ସେମିତି ଆମେ ଆଉ ଗୋଟିଏ ସଂଖ୍ୟା ନେଇକି ଦେଖିବା, ଯେମିତି କି ଏଠି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ଏକକ ଘରେ ଆମର 9 ଅଛି। 9 ରେ ମୁଁ କହିଛି ସବୁବେଳେ ଆମେ 5 କୁ ଗୁଣନ କରିବା, ତାମାନେ 5, 9 into 5 is equal to 45। ତ ଏଠି କଣ କରିବା? 45 ଆମେ ପ୍ଲସ୍ କରିବା। କିନ୍ତୁ ଏଠି ଦୁଇଟି ସଂଖ୍ୟା ଆସିଲା, ତେଣୁ ଆମେ କଣ କଲେ? ଜାଣିଦେଲେ ଯେ 63 7 ରେ ଭାଗ ହେଇପାରିବ, ତେଣୁ ଏଇଠି ପୁରା ହେଇଗଲା। କିନ୍ତୁ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ପୁଣି ଆମେ କଣ କରିବା? ଠିକ ସେମିତି 5ରେ ହିଁ ଗୁଣନ କରିକି ପ୍ଲସ୍ କରିବା। ତ ଏଠି କେତେ ହେବ? 12, 6 plus 1 is equal to 7। ଠିକ ସେମିତି ଆମେ ପୁଣି ଏକକ ଘରେ 3 ଅଛି, ଇଣ୍ଟୁ 5 କରିବା, କେତେ ହବ? 15। 15 କୁ ଆମେ ଏଠି କଣ କରିବା? ପ୍ଲସ୍ କରିବା। 5 2 7, 7 1 8। ଆମେ ଜାଣିଛନ୍ତି ଯେ ଏହି ସଂଖ୍ୟାଟି 7 ଦ୍ୱାରା ଭାଗ ହେଲେ ମଧ୍ୟ ଶୂନ ଆସିବ ନାହିଁ। ତେଣୁ ଆମେ ଜାଣିଲେ ଯେ ଏଇ ଯୋଉ ପୁରା ସଂଖ୍ୟାଟି ମଧ୍ୟ ଆମର ଭାଗ ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ସଂଖ୍ୟା ନେଇକି, ଯେମିତି କି 343। ଠିକ ସେମିତି ହିଁ ଯେମିତି କି ଏଠି 3 ଅଛି, into 5 is equal to 15। ଏଠି 15, ତ ଏଠି ଆମେ କଣ କରିବା? ପ୍ଲସ୍ କରିବା। ଇଏ ହଉଛି ଆମର 9 and 3 plus 1 Equal to 4. ଆମେ ଜାଣିଛନ୍ତି ଯେ 49ଟା ଆମେ ଯଦି 7ରେ ଭାଗ କରିବା, ତାହେଲେ ଭାଗଶେଷ 0 ଆସିବ। ତେଣୁ ଆମର ଏ ପୁରା ସଂଖ୍ୟାଟି କ'ଣ ହବ ନା 7 ଦ୍ୱାରା ଭାଗ ହେଇପାରିବ। ତ ଏଇ ଲେଭେଲରୁ ଯଦି ତାଙ୍କେ ଫର୍ମୁଲା କାଢିଥିଲେ କେବଳ ମାତ୍ର 12 ବର୍ଷ ବୟସରେ, ତ ଆପଣମାନେ ଭାବି ନିଅନ୍ତୁ ଯେ ତାଙ୍କ ମାଇଣ୍ଡ କେଉଁ ରୂପରେ କାମ କରୁଥିଲା ଏବଂ ତାଙ୍କେ ବଡ଼ ହେଇକି ଗୋଟିଏ କ'ଣ ବନିଥିବେ। ସାଧାରଣତଃ ଜାଣିବା କଥା ଯେ ଗଣିତଜ୍ଞ ହିଁ ବନିଥିଲେ। ଠିକ ସେମିତି ମୁଁ କହିଥିଲି ଯେ ଦୁଇଟି ଫର୍ମୁଲା। ତ ପ୍ରଥମ ଫର୍ମୁଲା ତ ଆମେ ଜାଣିଲେ ଯେ ଚିକା କ'ଣ କାଢିଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ମଧ୍ୟ ଫର୍ମୁଲା ଦେଖିବା। ଯେମିତିକି ସାଧାରଣତଃ ମୁଁ ଏଇ ନମ୍ବରରେ ନେଇକି କରୁଛି, ଏମିତି ନାହିଁ ଯେ ଏହି ନମ୍ବରରେ ହିଁ ହବ, ଆପଣମାନେ ଅନ୍ୟ ନମ୍ବର ନେଇକି ବି ଟ୍ରାଏ କରିପାରିବେ। ମୁଁ ଏତିକି କରିଛି, ତେଣୁ ଏଇଥିରେ ହିଁ ଆପ୍ଲାଏ କରିକି ମୁଁ ଦେଖାଉଛି। ତ ଏଠି କେତେ ଅଛି? 532। ଏଠି ଆମେ କ'ଣ କରୁଥିଲେ? 5 କୁ ମଲ୍ଟିପ୍ଲାଏ କରୁଥିଲେ। କିନ୍ତୁ ଏବେ ଆମେ କ'ଣ କରିବା? ଏକକ ଘରେ ଯାହା ବି ଅଛି, 532 ଇଣ୍ଟୁ 2 କରିବା। 2 into 2 is equal to 4. ଏଠି ଆମେ କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ଏଠି ସେକେଣ୍ଡ ଫର୍ମୁଲା ହଉଛି ଆମେ ତାକୁ ମାଇନସ୍ କରିବା। ତାମାନେ ଏଠି ଯୋଉ 53 ଅଛି, ମାଇନସ୍ 4, ତାମାନେ କେତେ ହବ? 49। ତାମାନେ 49 7 ଦ୍ୱାରା ଭାଗ ହେଇପାରିବ ଏବଂ ଆମେ ଏଠି ଜାଣିଲେ ଯେ 532 ଯଦି ଆମେ ଭାଗ କରିବା, ତାହେଲେ ସେଥିର ଭାଗଶେଷ ମଧ୍ୟ 0 ଆସିପାରିବ। ଠିକ ସେମିତି ଆମେ ଏଇ ଫର୍ମୁଲାରେ ଦେଖିବା। 6789 ଇଣ୍ଟୁ କେତେ ନା ଏକକ ଘରେ ଯାହା ବି ଅଛି ଆମେ ତାକୁ 2ରେ ଗୁଣନ କରିବା, is equal to 18। ଏଠି ଆମେ କ'ଣ କରିବା? ମାଇନସ୍ କରିବା। ଏଠି 5 ମଲ୍ଟିପ୍ଲାଏ କରିକି ପ୍ଲସ୍ କରୁଥିଲେ ଏବଂ ଏଠି ଆମେ 2 ମଲ୍ଟିପ୍ଲାଏ କରିବା ଏବଂ ମାଇନସ୍ କରିବା। ତା ମାନେ ଆମେ 18 ମାଇନସ୍ କରିବା, 0 6, ଇଏ ହବ 6। ଏଠି ଆମେ କ'ଣ କରିବା? 0ଟା ଭୁଲି ଯାଅ ସମସ୍ତେ, କାରଣ 0 ଅଛି। ଏବଂ 66 7 ଦ୍ୱାରା ଭାଗ ହେଇପାରିବ କି ନାହିଁ? ତେଣୁ ଏହି ସଂଖ୍ୟାଟି 7 ଦ୍ୱାରା ଭାଗ ହେଇପାରିବ ନାହିଁ। ଏହି ଫର୍ମୁଲା ଅପେକ୍ଷା ଆମେ ଯୋଉ ତଳକୁ ଭାଗ କରିବା, ଯେମିତିକି ଏଇ ପ୍ରୋସେସରେ ସମସ୍ତେ ଭାଗ କରନ୍ତି, ଲାଷ୍ଟରେ ଯାହା ବି ଆସେ ସେତେବେଳେ ଜାଣନ୍ତି ଯେ ଭାଗ ହଉଛି କି ନାହିଁ। ଏଥିରୁ ତ ଏଇ ଫର୍ମୁଲା ଯେମିତିକି ସମସ୍ତଙ୍କ ପାଇଁ ସମୟ ମଧ୍ୟ କମ ଲାଗିବ ଏବଂ ସହଜ ମଧ୍ୟ ହୋଇଥିବ। ଏବଂ ଭାବୁଛି ଆପଣ ସମସ୍ତଙ୍କୁ ଏଇ ଫର୍ମୁଲା ବୁଝିଥିବ ଏବଂ ଗୋଟିଏ ଥର ଆପଣମାନେ ପେନ୍ ଆଣ୍ଡ ପେପର ଧରିକି ଯଦି କରିପାରିବେ, ତାହେଲେ ପୁରା କ୍ଲିୟରଲି ଆପଣମାନଙ୍କୁ ବୁଝିଯିବ। ଭାବୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ନ୍ୟୁ ଭିଡ଼ିଓରେ। Thank you.